ଆମେ ଧ୍ୟାନ ଦେବା, ସେଥିପାଇଁ ଆମେ କାନ୍ଦୁଥିବା। ହାଲେଲୁୟା।
ହାଲେଲୁୟା।
ପୁନା ଆଜି ଆମ ଚର୍ଚ୍ଚରେ ମେସେଜ ଦେଲେ ଗୀତ ସଂହିତା 51ରେ, ସେ ସ୍ଥାନରେ ଦାଉଦଙ୍କର କ୍ରନ୍ଦନ ବିଷୟ ଲେଖା ଅଛି। ଦାଉଦ ତାଙ୍କର ପାପ ପାଇଁ କାନ୍ଦୁଛନ୍ତି। ତ ଆମେ କାହିଁକି ଏଇ ଜଗତରେ ଦୁଃଖ ଭୋଗ କରୁଛୁ? ଯୀଶୁ କହିଲେ, ତୁମେ ଆନନ୍ଦ କର, ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଜାଣ ତମେ ଆନନ୍ଦ ସେଠି ତମର ଅଛି, ଏଠି ଆନନ୍ଦ ସର୍ବଦା ନାହିଁ। କାହିଁକି ନା ଏଇଟା ନଷ୍ଟ ହେଇଯିବ। ଏଇ ଜଗତରେ ଆମେ ସବୁଦିନ ପାଇଁ ରହିବା ନାହିଁ, ସବୁଦିନ ପାଇଁ ସେଇ ଜାଗାରେ ରହିବା। ସେଥିପାଇଁ ତୁମର ପାପ ପାଇଁ କାନ୍ଦ। ତମ ଜୀବନରେ ଯେତିକି ଗୋଟେ ବି ପାପ ନ ରହିଯାଏ, ସେଥିପାଇଁ ଧ୍ୟାନର ସହିତ ଜଗତରେ ରହିବା। ହାଲେଲୁୟା।
ହାଲେଲୁୟା।
ବେଶୀ କେୟାରଫୁଲି ହେବା ଆମମାନଙ୍କର ନିଜ ପାପ ପାଇଁ। ଆଜି ଅନେକ ଲୋକମାନେ କାହିଁକି ଆଜି ଦୁଃଖ କଷ୍ଟ ଭୋଗୁଛନ୍ତି? ପ୍ରଭୁଙ୍କର ସେବା କରିବାଟା ସହଜ ନାହିଁ। ବେଶୀ ଦୁଃଖ, ବେଶୀ କଷ୍ଟ, ବେଶୀ ସମସ୍ୟା ଆସେ। ପ୍ରଭୁଙ୍କୁ ପାଇବା ଲୋକମାନେ ମଧ୍ୟ ବେଶୀ ଦୁଃଖ ସମସ୍ୟା ଆସେ। କିନ୍ତୁ ସେଇ ଦୁଃଖ ସମସ୍ୟାକୁ ଯଦି ଆମେ ସହ୍ୟ କରିବା, ଅନନ୍ତ କାଳ ଆନନ୍ଦ କରିବା। ହାଲେଲୁୟା।
ହାଲେଲୁୟା।
ଦିନ ନାହିଁ। ହାଲେଲୁୟା।
ହାଲେଲୁୟା।
ଏଠି ଆମେ ଅନ୍ଧକାର ସେ ସ୍ଥାନରେ ଦେଖାଯିବ ନାହିଁ। ସେ ସ୍ଥାନରେ ଲୁହ ବୋଲିବା ଜିନିଷ ନଥିବ। ସେ ସ୍ଥାନରେ କୌଣସି କ୍ଲେଶ ଥିବ ନାହିଁ। ସେଠି କେବଳ ଆନନ୍ଦ ଥିବ। ସବୁବେଳେ ଆମେ ପ୍ରଭୁଙ୍କୁ ଦେଖିବା। ସିଂହାସନରେ ପ୍ରଭୁ ବସିଥିବେ, ଆମେ ରାଜା ବୋଲିକି ଆମେ ତାଙ୍କରି ଆରାଧନା କରିବା। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଯୀଶୁ କହିବାର ଅର୍ଥ, ତୁମେ କାନ୍ଦ ଜଗତରେ, ତୁମର ପାପ ପାଇଁ କାନ୍ଦ। କାହିଁକି ନା ତମେ ଯଦି ଏଇଠି କାନ୍ଦିବ, ତୁମେ ପବିତ୍ରତାରେ ଥିବ, ତେବେ ସ୍ୱର୍ଗକୁ ଯିବ, ସେଠି ତମର ଆନନ୍ଦ ଅଛି ବୋଲି କରି କହୁଛନ୍ତି। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଆଜିକାଲି ଲୋକମାନେ କାହିଁକି ଆଜି ଯୀଶୁଙ୍କର ସେବା ପାଇଁ ବାହାରୁଛନ୍ତି? ସେମାନେ ଜାଣିଛନ୍ତି ଏଇଟା ବେଶୀ କଷ୍ଟ, କିନ୍ତୁ ଆଜି ସେମାନେ ସେବା ପାଇଁ ବାହାରୁଛନ୍ତି। ଗୋଟେ ପ୍ରଭୁଙ୍କର ଦାସ ଥିଲା, ସେ ଜାଣି ଜାଣି ସେ ଆନନ୍ଦ ଛାଡ଼ିଦେଇ ସେ ଦୁଃଖ ପଛକୁ ଗଲା। ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆମେ ଜାଣିଛୁ ତାଙ୍କର ବିଷୟ। ଆଦି ପୁସ୍ତକ ଖୋଲନ୍ତୁ, ତାର 12ର 1 ପଦ ପଢିଦିଅନ୍ତୁ।
ଏଉତ୍ତାରୁ ସଦାପ୍ରଭୁ ଅବ୍ରାମକୁ କହିଲେ, ତୁମେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପ୍ରଭୂତ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶକୁ ତୁମକୁ ଦେଖାଇବା, ସେହି ଦେଶକୁ ଯାଅ।
ହାଲେଲୁୟା।
ହାଲେଲୁୟା।
ଆମେ ଦେଖୁଛୁ ଅବ୍ରାହମଙ୍କର ଲାଇଫରେ, ଅବ୍ରାହମର ଜୀବନରେ ସେ କଣ କଲେ? ତାଙ୍କର ଅନେକ ସମ୍ପତ୍ତି ଥିଲା, ତାଙ୍କର ପରିବାର ଥିଲେ, ତାଙ୍କର ଜ୍ଞାତି ଥିଲେ, ତାଙ୍କର କୁଟୁମ୍ବ ଥିଲେ। ସେ ଆନନ୍ଦର ଜୀବନ କାଟିଥାନ୍ତେ ଏ ଜଗତରେ। କିନ୍ତୁ ପ୍ରଭୁ ଯେତେବେଳେ ଡାକିଲେ, ସେ କଣ କଲେ? ଫଟ ସେ ତାଙ୍କର ସବୁ କିଛି ଛାଡ଼ିଦେଲେ। ଆମେ ଦେଖୁଛୁ ଏ ସ୍ଥାନରେ ଦେଶ ଛାଡ଼ିଦେଲେ, ତାଙ୍କର ଜାତି କୁଟୁମ୍ବ, ତାଙ୍କର ସବୁ ଛାଡ଼ିଦେଲେ, ତାଙ୍କର ପିତାମାତାକୁ ଛାଡ଼ିଦେଇ ସେ କଣ କଲେ? ଦୁଃଖ, ମାନେ ଆଗରେ ଯୋଉ ଦୁଃଖ।